ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ 30/5ର ଚିଠି ଆପଣ ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇନଫର୍ମେସନ୍ ପହଞ୍ଚିଛି PGT recruitment ନେଇକି। ତ ଆପଣମାନେ କାଲି ମୋତେ ପଚାରୁଥିଲେ, ସାର୍, ଏସ୍ଏସ୍ବିର PGT recruitment, ଏଇଟା ଏସ୍ଏସ୍ବିକୁ ଦିଆଯାଇଛି, ଏସ୍ଏସ୍ବିର PGT କେବେ ଆସିବ? PGT ବହୁତ ଶୀଘ୍ର ଆସିବ। TGT ଡେରି ହେଇପାରେ OSS ପରେ, ବଟ୍ PGT ବହୁତ ଶୀଘ୍ର ଆସୁଛି ରିକ୍ରୁଟମେଣ୍ଟ। ଠିକ୍ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟର ଯାହା ଯାହା ରିକ୍ରୁଟମେଣ୍ଟ ନା, ଆପଣ ଦେଖନ୍ତୁ, ବର୍ତ୍ତମାନ ରହିଲା ଆପଣଙ୍କ ହାତରେ କ'ଣ? ଜୁନ୍ ମାସ, ଦେନ୍ ଜୁଲାଇ ମାସ, ଦେନ୍ ଆପଣଙ୍କର ଅଗଷ୍ଟ ମାସ ଆଣ୍ଡ ସେପ୍ଟେମ୍ବର ମାସ। ଏଇ 4 ମାସ ଭିତରେ ସବୁ ରିକ୍ରୁଟମେଣ୍ଟ ରିଲିଜ୍ ହେଇଯିବ। ସବୁ ରିକ୍ରୁଟମେଣ୍ଟ ଅକ୍ଟୋବର କିଛି ସେମାନେ ରଖିବେନି, କାହିଁକିନା ଏଇ 4 ମାସ ଭିତରେ ରିଲିଜ୍ କରି ଡିସେମ୍ବର ଶେଷ କରିବେ। ଅକ୍ଟୋବର କୋଡ଼ କମେଣ୍ଟ ଲାଗିଯାଇପାରେ। ଠିକ୍ ଅଛି, ତ ଆପଣ ଦେଖୁଛନ୍ତି ଏଇଟା ଆପଣ ଏସ୍ଏସ୍ବିର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖୁଛନ୍ତି, 21/3ରେ ମୁଁ ଯେଉଁଟା ଆପଣଙ୍କର ମାନେ ଆପ୍ଲାଏ କରିଥିଲି, ସେ 21/3 ଅନୁସାରେ ମୋତେ ସେମାନେ ରିପ୍ଲାଏ ଦେଇଛନ୍ତି। ଆଣ୍ଡ ରିପ୍ଲାଏ ଅନୁସାରେ ଆପଣ ଦେଖିପାରିବେ, ଆପଣଙ୍କର Director of Higher Secondary Education 21/3ରେ ଚିଠି କରିଥିଲେ। ଠିକ୍ ଅଛି, ମୁଁ ଆପଣଙ୍କର ଏଇଟା କରିଥିଲି, 21/3ରେ ମାଗିଥିଲି, ତ 21/3 ତାଙ୍କୁ ଚିଠି ଫରୱାର୍ଡ଼ କରିଥିଲେ ଟୁ ସେକ୍ରେଟାରୀ SSB। ଯେଉଁଦିନ ମୁଁ RTI file କରିଛି, ସେଇଦିନ ଆପଣଙ୍କର ଚିଠି ଆପଣଙ୍କର ମାନେ ଫରୱାର୍ଡ଼ କରାହେଇଛି ଏସ୍ଏସ୍ବିକୁ। And requisition filling of the 500 555 post for post graduate teacher, okay, 555 post graduate teacher for non government aided higher secondary school, ଯେଉଁଟାକି ବର୍ତ୍ତମାନ ଆପଣ ଜାଣିଛନ୍ତି 100ଟା ହେବାର ଥିଲା, 92ଟା ସ୍କୁଲ ମର୍ଜ ହେଇଛି। ସେଠି ଆପଣ ଏସ୍ଏମ୍କୁ ଏ ଲେଟର୍ ଦେଇ ଦିଆହେଇଛି, 16/3ରେ ଦେଇ ଦିଆଯାଇଥିଲା। ତ ଆପଣ ଦେଖିପାରିବେ, ଆପଣଙ୍କର SME 16/3 ଯେଉଁ ଲେଟର୍ ଦିଆଯାଇଥିଲା, ସେ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି। ସେ ଲେଟର୍ ଦେଖିକି ହିଁ ମୁଁ RTI ମାଗିଥିଲି। ତ ଆପଣ ଦେଖନ୍ତୁ, I am to say that government ଅନୁସାରେ ଆପଣଙ୍କର ଆପ୍ରୁଭାଲ୍ ହେଇଛି 555ଟି direct payment post, direct payment, regular payment, okay, and for the post of 25 different subjects in government, non government aided college, higher secondary schools ଦିଆଯିବ। ଆଣ୍ଡ ଏଥିପାଇଁ ଆପଣଙ୍କର ବର୍ତ୍ତମାନ ଏସ୍ଏସ୍ବିକୁ ଦିଆହେଇଛି ଏକ୍ଜାମିନେସନ୍ କରିବା ପାଇଁ, ଯାହା ଯାହା ଷ୍ଟେପ୍ ସେମାନେ ନେବେ ଆଉ ଆପଣଙ୍କର ବହୁତ ଯାହା ଆର୍ଲି ଡେଟ୍ରେ ସେମାନେ କରିପାରିବେ, ସେଥିପାଇଁ ଦିଆହେଇଛି, ଆପଣ ଦେଖିପାରିବେ। ତ Department of School and Mass Education ଡିପାର୍ଟମେଣ୍ଟର ଆପଣ ଚିଠି ଦେଖିବେ ଯଦି, ଆପଣ ବର୍ତ୍ତମାନ ଦେଖିପାରିବେ, ଏଟାକୁ ହାୟର ସେକେଣ୍ଡାରୀ ଏଜୁକେସନକୁ ଦିଆହେଇଥିଲା, ତାପରେ ହାୟର ସେକେଣ୍ଡାରୀ ଏଜୁକେସନ୍ ଏସ୍ଏସ୍ବିକୁ ଦେଇଛି। SME ଦେଲା ହାୟର ସେକେଣ୍ଡାରୀ ଏଜୁକେସନକୁ, ହାୟର ସେକେଣ୍ଡାରୀ ଏଜୁକେସନ୍ SM ଦେଲା ଆପଣଙ୍କର ଏସ୍ଏସ୍ବିକୁ। କେବେ ଦେଲା ନା 21/3ରେ। ଠିକ୍ ଅଛି, 21/3 ମାନେ ଠିକ୍ ଆଜିକୁ ଆପଣ କହିପାରିବେ 2 ମାସ ତଳେ, 2 ମାସ ତଳେ ଆପଣ ଦିଆହେଇଛି। ତ ଆପଣଙ୍କର requisition the filling of the post post graduate teacher government aided କଲେଜରେ। ଆଣ୍ଡ ଆପଣଙ୍କର କେଉଁ କେଉଁ ସବଜେକ୍ଟ କେତେ କେତେ ପୋଷ୍ଟଟା ବି ଦେଖିନେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ପୋଷ୍ଟଟା ବାହାରିଲେ ଆପଣ ସେଥିରେ PG କରିଥିଲେ ହିଁ ଆପ୍ଲାଏ କରିପାରିବେ। ବିଏଡ଼୍ ତ ଦରକାର କମ୍ପଲସରି, ବଟ୍ PG ସେ ସବଜେକ୍ଟ ଥିବା ଦରକାର। ସପୋଜ ଗୋଟେ ଆର୍ଟ୍ସ ପିଲା, ସପୋଜ ଗୋଟେ ସାଇନ୍ସ ପିଲା ପିସିଏମ୍ରେ ଆପଣଙ୍କର ଗ୍ରାଜୁଏଟ୍ କରିଛି, ବଟ୍ ସେ ଇଂଲିଶରେ PG କଲା ବା ସୋସିଓଲୋଜିରେ PG କଲା, ଦେନ୍ PGT sociology, PGT English ପାଇଁ ସେ ଏଲିଜିବୁଲ୍। ବିଏଡ଼୍ ଯେଉଁ ଷ୍ଟ୍ରିମ୍ ଥାଉ, କିଛି ଅସୁବିଧା ନାହିଁ। ଏଇ ନେଇ ବହୁତ କନଫ୍ୟୁଜନ୍ ଆସେ ଆପଣଙ୍କର। PGT ଆନ୍ଥ୍ରୋପୋଲୋଜିରେ ପୋଷ୍ଟ ଗୋଟେ ଅଛି ୟୁଆର୍ରେ। PGT botany ଚାରୋଟି ପୋଷ୍ଟ UR, total ଆଠଟି ପୋଷ୍ଟ। କମର୍ସ ଅଛି, କେମିଷ୍ଟ୍ରି ଅଛି, ଏଡୁକେସନ୍ ଅଛି, ଇଂଲିଶ ଅଛି। ଆଉ ଇଂଲିଶରେ ଅଧିକ ପୋଷ୍ଟ ଅଛି ଆପଣ 30ଟା UR category, total 61ଟା ପୋଷ୍ଟ ଅଛି। ଆଣ୍ଡ ଇକୋନୋମିକ୍ସରେ ବି ଅଧିକ ପୋଷ୍ଟ ଅଛି ବା 32ଟା ପୋଷ୍ଟ ଅଛି। ଆଣ୍ଡ ୟୁଆର୍ରେ ଟୋଟାଲ୍ ଆପଣ 64ଟା ପୋଷ୍ଟ। ଆଣ୍ଡ PGT geography ଅଛି, ଜିଓଲୋଜି ଅଛି, ହିନ୍ଦୀ ଦୁଇଟି ଅଛି। ଆଣ୍ଡ ହିଷ୍ଟ୍ରି ଆପଣଙ୍କର 39ଟି, total 79 post. And home science ଆପଣଙ୍କର ତିନୋଟି ପୋଷ୍ଟ ୟୁଆର୍ରେ, ଟୋଟାଲ୍ ପାଞ୍ଚଟି। PGT IRPM ଅଛି, PGT logic philosophy 11ଟି post UR, total ଆପଣଙ୍କ 22ଟି ପୋଷ୍ଟ। PGT mathematics post କମିଗଲା, ଠିକ୍ ଅଛି। ଆଣ୍ଡ ପାଞ୍ଚଟି ପୋଷ୍ଟ UR, total 10ଟି ପୋଷ୍ଟ। PGT ଆପଣଙ୍କର ଆମେ ଯାହା ଚିନ୍ତା କରୁଥିଲେ କେବଳ ଆପଣଙ୍କର ଇଂଲିଶ ହିଁ, ସରି, ଆର୍ଟ୍ସ କାଟାଗୋରୀ ଆସିବ, ବଟ୍ ସାଇନ୍ସ କାଟାଗୋରୀ କିଛି ପୋଷ୍ଟ ଏଠି ଦିଆହେଇଛି। ଆଣ୍ଡ ଆପଣ ଦେଖିପାରିବେ, PGT ଆପଣଙ୍କର ସାଇକୋଲୋଜି ଚାରୋଟି, ଦୁଇଟି ପୋଷ୍ଟ ୟୁଆର୍ଏ, ଟୋଟାଲ୍ ଦୁଇଟି ପୋଷ୍ଟ। ଆଣ୍ଡ PGT Sanskrit ସେଭଳି ଆଠଟି ପୋଷ୍ଟ UR, total 15ଟି ପୋଷ୍ଟ। ସୋସିଓଲୋଜିରେ ଅଛି ଆପଣଙ୍କର ନଅଟି, ଆଣ୍ଡ ଷ୍ଟାଟିକ୍ସରେ ଗୋଟେ, ଜୁଲୋଜିରେ ଆପଣ 10ଟି, ଆଣ୍ଡ ତେଲୁଗୁରେ ଗୋଟେ, ଉର୍ଦ୍ଦୁରେ ଗୋଟେ, ଟୋଟାଲ୍ 555 ପୋଷ୍ଟ। ୟୁଆର୍ରେ 284 ପୋଷ୍ଟ। ଟୋଟାଲ୍ ଦେଖିବେ ଆପଣ ପୋଷ୍ଟ ଅଧିକ ଅଛି, ଆପଣ ଓଡ଼ିଆରେ ପୋଷ୍ଟ ଅଧିକ ଅଛି, 62, 66 post ଅଛି ୟୁଆର୍ରେ ଆଣ୍ଡ ଟୋଟାଲ୍ 132ଟି ପୋଷ୍ଟ ଅଛି। ପଲିଟିକାଲ ସାଇନ୍ସରେ ଅଧିକ ପୋଷ୍ଟ ଅଛି, 42ଟା ଅଛି ୟୁଆର୍ରେ, ଟୋଟାଲ୍ 84ଟା ପୋଷ୍ଟ ଅଛି। ଇଏ ଆପଣଙ୍କର ଦେଖିପାରିବେ, ହିଷ୍ଟ୍ରିରେ ପୋଷ୍ଟ ଅଧିକା ଅଛି, ଆର୍ଟ୍ସ କାଟାଗୋରୀରେ ବହୁତ ପୋଷ୍ଟ ଅଛି, 39 ଅଛି ୟୁଆର୍ଏ, ଟୋଟାଲ୍ 79।
ଦେନ୍ ଆପଣଙ୍କର ଇଂଲିଶରେ ବି ପୋଷ୍ଟ ଅଛି, ଇକୋନୋମିକ୍ସରେ ପୋଷ୍ଟ ଅଛି। ଏଇସବୁ ସେକ୍ଟରରେ ପୋଷ୍ଟ ଅଧିକ ଅଛି, ଏଜୁକେସନ୍ ବି ଅଛି। ତ ଏଇ ପୋଷ୍ଟ ରିଗାର୍ଡ଼ିଂ ଆମ ନୋଟିଫିକେସନ୍ ରିଲିଜ୍ ହେବ ଆଣ୍ଡ ଏଇ ପୋଷ୍ଟ ରିଗାର୍ଡ଼ିଂ ଆପଣ ଆପ୍ଲାଏ କରିବେ। ଯଦି PG ଏଇ ସବଜେକ୍ଟରେ କରିଛନ୍ତି ଆଣ୍ଡ ତା ସହିତ BEd କରିଛନ୍ତି, ଆପଣ ଏବେଠୁ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ। ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଗୋଟେ ଏକ୍ଜାମ୍, ଗୋଟେ ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର OPS ପୂର୍ବଥର କରିଥିଲା, ସେଇ ସିଲାବସ୍ ଫଲୋ କରନ୍ତୁ। ବୁକ୍ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆପଣଙ୍କୁ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏକ୍ଜାମ୍ ଆପଣଙ୍କର ନୋଟିଫିକେସନ୍ ପରେ ଆପଣ ଟାଇମ୍ ଦେବନି, କୌଣସି ଆପଣ ଏଜେନ୍ସି ଟାଇମ୍ ଦେବେନି। ସେଥିପାଇଁ ସେମାନେ ଆଗୁଆ କୋଶ୍ଚିନ୍ ପ୍ରିପାରେସନ୍ ଲାଗିଛନ୍ତି, ସବୁ ଜିନିଷ ରେଡ଼ି କରିଛନ୍ତି, କେବଳ ନୋଟିଫିକେସନ୍ ବାହାର କରିବେ, ଏକ୍ଜାମ୍ କରିବେ। ଓକେ, ତ ଆଜିର ଡକୁମେଣ୍ଟ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ବି ଦିଅନ୍ତୁ। ଧନ୍ୟବାଦ।